ପେନସିଲ୍ ଭିତରେ ଯେଉଁ କଳାଟା ଥାଏ, ଯେଉଁଠି ଆମେ ଲେଖୁ, ସେଇଟା ହେଲା ଗ୍ରାଫାଇଟ୍। ଏ ଦେଖ, ଜଳିଲା, ସ୍ପାର୍କ ହେଉଛି, ଜଳୁନି କେନେ? ଏ ଜଳିଲା, ସେଠି କଳଙ୍କି ଲାଗିଯାଇଛି। ହେଲା, ଏବେ ଜଳିଲା, ଜଳିଲା ନା?
ଦୟାକରି କେହି ବି ଏ କାମ ଘରେ କରିବ ନାହିଁ।
ପିଲାମାନେ, ଏଇଟା କ'ଣ ଧରିଛି କହିଲ? ଏ ଦେଖ, ଜଳୁଛି। ଯିଏ ବଦମାସି କରିବ ଲଗେଇଦେବି ଏଇଟା ନେଇକି, ହେଲା। ଆଜିର ବଦମାସି ନାହିଁ, ନହେଲେ ଏଇଟା ଲାଗିବ ଯାଇକି ସିଧା। ହଉ ଚାଲ, ଆମେ ଆଜି କ'ଣ ଦେଖିବା? ବିଦ୍ୟୁତ୍ ସୁପରିବାହୀ ପଦାର୍ଥ କେଉଁ ଗୁଡ଼ାକ ଆଉ କେଉଁ ଗୁଡ଼ାକ ବିଦ୍ୟୁତ୍ କୁପରିବାହୀ ପଦାର୍ଥ, ତାକୁ ଚିହ୍ନିବା। ଠିକ୍ ଅଛି। ଆଚ୍ଛା କହିଲେ, ବିଦ୍ୟୁତ୍ ସୁପରିବାହୀ ପଦାର୍ଥ କାହାକୁ କୁହାଯାଏ? କିଏ କହିବ?
ସାର୍, ମୁଁ କହିବି।
କହ।
ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ତାହାକୁ ବିଦ୍ୟୁତ ସୁପରିବାହୀ ପଦାର୍ଥ କୁହାଯାଏ।
ବାସ୍, ଠିକ୍ କହିଲା। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହେଇପାରେ, ସେଇଟା ହେଲା ବିଦ୍ୟୁତ୍ ସୁପରିବାହୀ ପଦାର୍ଥ। ଆଉ ବିଦ୍ୟୁତ୍ କୁପରିବାହୀ ପଦାର୍ଥ କେଉଁଟା? ତାଳି ଟିକେ ଲେଟ୍ରେ ମାରୁଛି। ହଁ, କହ।
ଯେଉଁ ପଦାର୍ଥ ଦେଇକି ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ, ତାହାକୁ ବିଦ୍ୟୁତ କୁପରିବାହୀ ପଦାର୍ଥ କୁହାଯାଏ।
ବାସ୍, ହଁ, ବାସ୍, ତାଳିଟା ଟିକେ ଜୋର ପଡ଼ିବା ଦରକାର। ସେ ଠିକ୍ ଉତ୍ତର ଦେଲେ ନା? ତ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହେଇପାରେ ନାହିଁ, ସେ ହେଲା ବିଦ୍ୟୁତ୍ କୁପରିବାହୀ ପଦାର୍ଥ। ଏବେ ଟେଷ୍ଟ କରିଦେବା କିଛି ଜିନିଷର, ନାଇଁ? କିଛି ଜିନିଷ ଆମେ ଆଣିଛୁ। କଟୁରୀଟା ରଖିବା ଆଗେ। କଟୁରୀ ରଖ। କଟୁରୀ କେଉଁଥିରେ ତିଆରି? ଲୁହାରେ ତିଆରି। ଦେଖିବା ଲୁହା ବିଦ୍ୟୁତ୍ ସୁପରିବାହୀ କି କୁପରିବାହୀ। ଲଗେଇବା। ହେଁ, ସ୍ପାର୍କ ହେଉଛି, ଜଳୁନି କେନେ? ଏ ଜଳିଲା, ସେଠି କଳଙ୍କି ଲାଗିଯାଇଛି। ହେଲା, ଏବେ ଜଳିଲା, ଜଳିଲା ନା? ତା ମାନେ କ'ଣ ଦେଖିଲ? ଲୁହା ମଧ୍ୟ ଦେଇକି ବିଦ୍ୟୁତ୍ ପ୍ରବାହିତ ହେଇପାରିଲା ନା ନାହିଁ? ହେଇପାରିଲା। ତାହେଲେ ଲୁହାଟା ବିଦ୍ୟୁତ୍ ସୁପରିବାହୀ ନା କୁପରିବାହୀ? ବାସ୍, ଜଣା ପଡ଼ିଲା ଆମକୁ ଲୁହା ହେଲା ବିଦ୍ୟୁତ୍ ସୁପରିବାହୀ। ଆଚ୍ଛା, ଏବେ ଚେଞ୍ଜ କରିବା। ଏବେ ଷ୍ଟିଲ୍ ସ୍କେଲ୍ଟା ଦେଖିବା। ତମକୁ କ'ଣ ଲାଗୁଛି, ଷ୍ଟିଲ୍ ସ୍କେଲ୍ଟା ସୁପରିବାହୀ ହେଇଥିବ ନା କୁପରିବାହୀ ହେଇଥିବ? ସୁପରିବାହୀ। ବାସ୍, ଆମେ ଚେକ୍ କରିଦେବା, ଏବେ ଟେଷ୍ଟ କରିଦେବା। ହେ, ଜଳିଲା ନା? ତାହେଲେ ଷ୍ଟିଲ୍ ବିଦ୍ୟୁତ୍ ସୁପରିବାହୀ। ବାସ୍, ଆଉ କ'ଣ ଅଛି ତୋ ପାଖରେ? ଆଉ କ'ଣ ଅଛି? ଏଇଟା। ହଁ, ଏଇଟା କେଉଁଥିରେ ତିଆରି କହିଲ? ଏଇଟା ତମ୍ବା। ବାସ୍, ତମ୍ବା, ଯାହାକୁ କହୁ ଆମେ କପର। ତମ୍ବାକୁ ଇଂଲିଶରେ କ'ଣ କହୁ? କପର। ଦେଖିବା ଇଏ ସୁପରିବାହୀ କୁପରିବାହୀ। ହେ, କୁହ କୁହ, କ'ଣ ହେଲା? ସୁପରିବାହୀ ନା କୁପରିବାହୀ? ବାସ୍, ତମ୍ବା ତାହେଲେ ହେଲା ସୁପରିବାହୀ। ହଉ, ମୋତେ ଏବେ ଗୋଟେ କଥା କୁହ, ଆମେ ଯେଉଁ ରଖିଲୁ ଏବେ ଲୁହା, ଷ୍ଟିଲ୍, ଆଉ ଏଇଟା ହେଲା ତମ୍ବା, ଏଗୁଡ଼ା ସବୁ ଧାତବ ପଦାର୍ଥ ନା ଅଧାତବ? ଏଗୁଡ଼ା ସବୁ ଧାତୁ। ତ ଧାତୁ ହେଉଛି ସୁପରିବାହୀ। ଧାତୁ ଗୁଡ଼ାକ ହେଲା ବିଦ୍ୟୁତ୍ ସୁପରିବାହୀ। ତା ଭିତରୁ କାହାର ସୁପରିବାହିତା ଗୁଣ ସବୁଠୁ ଅଧିକା, ମାନେ ଯାହାକୁ କୁହନ୍ତି ବେଷ୍ଟ କଣ୍ଡକ୍ଟର? ଭେରି ଗୁଡ୍, ରୂପା। ରୂପାର ସୁପରିବାହିତା ଗୁଣ ହେଉଛି ସବୁଠୁ ଅଧିକା। ତା ତଳକୁ କିଏ ଅଛି? ତମ୍ବା। ବାସ୍, ଭେରି ଗୁଡ୍। ଫାଷ୍ଟ ହେଲା ରୂପା, ଯାହାକୁ ଆମେ କହୁ ସିଲଭର। ହଁ, ଆଚ୍ଛା, ତାପରେ କିଏ ଆସୁଛି ତା ତଳକୁ? ତମ୍ବା ଆସୁଛି, ଯାହାକୁ କହୁଛୁ ଆମେ କପର। ତା ତଳକୁ କିଏ ଆସୁଛି ସୁପରିବାହିତା ଗୁଣରେ? ଆଲୁମିନିୟମ। ଭେରି ଗୁଡ୍, ତୁମେ ତ ସବୁ ଜାଣିଛ। କିଏ ଜାଣିଲ ଏବେ? ପଢ଼ିଛ, ଭେରି ଗୁଡ୍। ହଉ, ତାହେଲେ ଟେଷ୍ଟ କରିବା ରୂପାର। ରୂପା ପାଉଁଜି କା ମାମୁନି ଦେ, ପାଉଁଜି ଦେ ତ, ରୂପା ପାଉଁଜି ଦେ। ଏଇଟା ରୂପା ତ ନା ଇମିଟେସନ୍? ଠିକ୍ ଅଛି, ରୂପା ଟେଷ୍ଟ କରିବା। ହଁ, ଆଚ୍ଛା, ଏ ଦେଖିଲ, ହେ, ଜଳିଲା କି ନାହିଁ? ତାହେଲେ ରୂପା କ'ଣ? ସୁପରିବାହୀ। ତ ଆମେ ଯାହା ପଢ଼ୁଥିଲୁ ସେଗୁଡ଼ା ସବୁ ସତ ହେଉଛି କି ନାହିଁ? ନେଇଯା, ନେଇଯା, ତୋର ହଜିଯିବ, ତୁ ପୁଣି କହିବୁ ସାର୍ ହଜେଇ ଦେଲେ। ରୂପା ଟେଷ୍ଟ କଲେ। ତାହେଲେ ମୋତେ କୁହ ଗୋଟେ କଥା, ଆମେ ଯେଉଁ ବିଦ୍ୟୁତ ତାର ବ୍ୟବହାର କରୁଛୁ କି ଯେଉଁ ରାସ୍ତାରେ ଆମେ ଇଲେକ୍ଟ୍ରିକ୍ ପୋଲ୍ ଦେଖୁ, ସବୁ ଯେଉଁ ତାର ଯାଏ, ସେଇଗୁଡ଼ାକୁ ଯଦି ଆମେ ରୂପାରେ କରିଦେବା ତାହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ଭଲସେ ପ୍ରବାହିତ ହେବ, ହଁ ନା ନାହିଁ? କିନ୍ତୁ କରାଯାଏନି। କାହିଁକି କରାଯାଏନି, କିଏ କହିବ? ସବୁ ଚୋରି ହେଇଯିବ। ତମେ ଆଜି ଲଗେଇ ଦେଇଥିବ, କାଲିକି ଚୋରି ହେଇଯାଇଥିବ। ଠିକ୍ ଅଛି, ଇଏ ତ ଗୋଟେ କଥା। ଆଉ ଗୋଟେ କଥା ହେଉଛି କ'ଣ, ରୂପାର ଦାମ ବହୁତ ଅଧିକା ହେଲା। ଏତେ ଅଧିକା ଦାମ, ତାକୁ ଯଦି ତୁମେ ଲଗାଉଛ, ତୁମ ପଇସା ପୋଷେଇବନି, ତୁମକୁ ପଇସା ଉଠିବନି, ବହୁତ ପଇସା ଖର୍ଚ୍ଚ ହେଇଯିବ ସେଠି। ସେଇପାଇଁକି ଲଗାଉନି। ଆଉ ଲଗେଇ ଦେଇ ଆସ, ଚୋରି ତ ହେବ ହିଁ ହେବ। ଏବେ ଟେଷ୍ଟ କରିବା, ସୁନା ଟେଷ୍ଟ କରିବା। ତୁମେ କୁହ, ସୁନା ସୁପରିବାହୀ ନା କୁପରିବାହୀ ହେବ? ଠିକ୍ ଅଛି, ତାହେଲେ ମୁଁ ଏ ରିଙ୍ଗଟାକୁ ଟେଷ୍ଟ କରିବା ହେଲା। ଏ ରିଙ୍ଗଟା ମୋତେ କିଏ ଦେଇଛନ୍ତି ଜାଣିଛ? ମୋ ଶ୍ୱଶୁର ଘର ଲୋକେ। ଏ ଦେଖ, ଜଳିଲା ନା? ଜଳିଲା ନା? ବାସ୍, ତାହେଲେ ସୁନା ବି ହେଲା ବିଦ୍ୟୁତ। ଆଉ ଥରେ ଦେଖ, ସୁନା ବି ହେଲା ବିଦ୍ୟୁତ। ଚାଲ, ତାହେଲେ ତୁମେ କନଫର୍ମ ହେଇଗଲ ଯେ ଯେତେ ସବୁ ଧାତୁ ରହିଲା, ଧାତୁ ଗୁଡ଼ାକ ସବୁ ବିଦ୍ୟୁତ ସୁପରିବାହୀ। ଆଚ୍ଛା, ତାହେଲେ ମୋତେ କୁହ, ଯେତେ ସବୁ ଅଧାତୁ, ଅଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ବିଦ୍ୟୁତ। ବାସ୍, ଧାତୁ ହେଲା ବିଦ୍ୟୁତ ସୁପରିବାହୀ ଆଉ ଅଧାତୁ ହେଲା ବିଦ୍ୟୁତ କୁପରିବାହୀ। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି, ଗୋଟେ ଅଧାତୁ ଅଛି ଯିଏ ବିଦ୍ୟୁତ ସୁପରିବାହୀ। ସିଏ ମାନେନି, ନିୟମ ମାନେନି। କିଏ ସିଏ? Very good, graphite. ତାଳି ମାର, ତାଳି ମାର ପତଲୁ ପାଇଁ, ତାଳି ମାର। ଆଚ୍ଛା, ଗ୍ରାଫାଇଟ୍। ଗ୍ରାଫାଇଟ୍ ତମେ ଦେଖିଛ? କେଉଁଠି ଥାଏ? ପେନସିଲ୍ରେ। ଟେଷ୍ଟ କରିଦେବା ଆମେ, ଯାହା ହେବ ସବୁ ଟେଷ୍ଟ କରିକି ଜାଣିବା। ଠିକ୍ ଅଛି, ପେନସିଲ୍ ଗୋଟେ ଦିଅ, ଦୁଇ ସାଇଡ଼୍ ବାରେଇକି। ଆଚ୍ଛା, ଇଏ ତ ଫାଷ୍ଟରୁ ବାରେଇକି ରଖିଛି ଦୁଇ ସାଇଡ଼୍। ଠିକ୍ ଅଛି, ଦେଖିବା। ଏଇଟା ରଖିଲି, ଏବେ ଆଣ, ପାଖକୁ ଆଣ। ପେନସିଲ୍ ଭିତରେ ଯେଉଁ କଳାଟା ଥାଏ, ଯେଉଁଠି ଆମେ ଲେଖୁ, ସେଇଟା ହେଲା ଗ୍ରାଫାଇଟ୍। ଏ ଦେଖ, ଜଳିଲା, ଜଳିଲା। ଆଉ ଥରେ ଦେଖ, ଜଳିଲା କି ନାହିଁ? ବାସ୍, ତାମାନେ ଦେଖିଲୁ ଆମେ ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ଅଧାତୁ ହେଇକି ବି ସେଇଥିରେ ବିଦ୍ୟୁତ ପ୍ରବାହିତ ହେଉଛି। ତ ଅଧାତୁ ହେଇକି ବି ସିଏ ବିଦ୍ୟୁତ ସୁପରିବାହୀ। ଠିକ୍ ଅଛି, ଆଉ କିଛି ଟେଷ୍ଟ କରିବା। କିଛି ପ୍ଲାଷ୍ଟିକ୍ କିଛି ଅଛି ତ ଦିଅ। ସ୍କେଲ୍ ଅଛି ନା? ପ୍ଲାଷ୍ଟିକ୍ ସ୍କେଲ୍। ବାସ୍। ଆଚ୍ଛା ଦେଖ, ଆମେ ଷ୍ଟିଲ୍ ସ୍କେଲ୍ରେ ଦେଖିଥିଲୁ କ'ଣ ହେଇଥିଲା? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥିଲା, ଏଇଟା ଜଳିଥିଲା। ଏଇଟା ଜଳୁଛି ମାନେ କ'ଣ? ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏବେ ଦେଖ, ଏଇଟା ପ୍ଲାଷ୍ଟିକ୍ ସ୍କେଲ୍ଟା ଲଗେଇଛି, ଜଳୁଛି କି? ତା ମାନେ କ'ଣ? ପ୍ଲାଷ୍ଟିକ୍ ହେଲା ବିଦ୍ୟୁତ କୁପରିବାହୀ। ସେମିତିଆ ପ୍ଲାଷ୍ଟିକ୍, କାଚ, କାଠ, ଏଗୁଡ଼ାକ ସବୁ କ'ଣ? ବିଦ୍ୟୁତ କୁପରିବାହୀ। ନହେଲେ ଏଇ ଯେଉଁ କାଠ, ଏଇଟା ତ କାଠ ନା, ମୁଁ ଏ ତ ଲଗେଇଥାନ୍ତି, ଇଏ ଜଳିଥାନ୍ତା। ହଁ, ନହେଲେ ମୁଁ ଏ କାଠକୁ ଛୁଇଁକି ଅଛି, ଏଠି ଲଗେଇ ଦେଇଥାନ୍ତି, ମୁଁ ତ ସଫାଇକି ଧରିଥାନ୍ତି। ହେଉଛି କି? ହେଉନି। ଚାଲ, ତାହେଲେ ପଦାର୍ଥ କଥା ଜାଣିଗଲେ।